ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍। ଆପଣମାନେ ତ ନିଶ୍ଚୟ ଭଲରେ ଥିବେ, ରେଣୁ ଦିଦିକି ବି ମନେ ରଖିଥିଲେ। ଦେଖନ୍ତୁ, ରେଣୁ ଦିଦି ଆଜି ଗୋଟେ ଲକ୍ଷ୍ମୀ ମନ୍ଦିର ବୁଲିବାକୁ ଆସିଥିଲା। ସଣ୍ଡେ ଥିଲା। ବୁଲିକି ଫେରୁ ଫେରୁ ଆପଣମାନଙ୍କ କଥା ମନରେ ପଡ଼ିଲା, ଭାବିଲି ଗୋଟେ ଭିଡ଼ିଓ କରିଦିଏ, କାହିଁକି ନା ଘରେ ଟିକେ ବିଜି ରହୁଛି ତ। ଆସିଥିଲି ପଦାକୁ, ମାଆଙ୍କ ଦର୍ଶନ କଲି, ଏ ଗାଡ଼ି ଧରେ ଗୋଟେ ଭିଡ଼ିଓ କରିଦେଲି। ତେଣୁକରି ଆପଣମାନେ କିଛି ଭାବିବେନି। ଆପଣମାନେ ଭାବିବେ ଦିଦି ମନ୍ଦିର ଆସିଥିଲେ, ଦର୍ଶନ କଲେ, ଆପଣମାନଙ୍କ ପାଇଁ ପ୍ରେୟାର କଲି, ସମସ୍ତେ ହେଲ୍ଦି ରୁହନ୍ତୁ, ଭଲରେ ରୁହନ୍ତୁ। ସେ ଦର୍ଶନ କଲା ପରେ ଭାବିଲି ମାଆଙ୍କ ଶକ୍ତି ବିନା କିଛି ନାହିଁ, କିଛି ସମ୍ଭବକର ନୁହେଁ। ତେଣୁକରି ଭାବିଲି ମା ଲକ୍ଷ୍ମୀଙ୍କର ଗୋଟେ ଏମିତିଆ ମହା ଉପାୟ କହେ ଯେଉଁଟାକି ଆପଣଙ୍କ ଘରେ ସୁଖ ଶାନ୍ତି ପରିପୂର୍ଣ୍ଣ ରହୁ। ଆପଣମାନେ ଲେଟ୍ ନକରି ଏଇ ମା ଲକ୍ଷ୍ମୀଙ୍କର ଉପାୟଟି, ମହା ଉପାୟଟି କରନ୍ତୁ, ଆପଣଙ୍କ ଘରେ କେତେ ସୁନ୍ଦର ଶାନ୍ତି ରହିବେ। କ'ଣ କରିବେ? ଆପଣ ଶୁକ୍ରବାର କରିପାରନ୍ତି, ରବିବାର କରିପାରନ୍ତି, ଆଉ ଗୋଟା ଗୁରୁବାର କରିପାରନ୍ତି। କ'ଣ କରିବେ? ଗୋଟେ ଲାଲ କପଡ଼ା, ରୁମାଲ ସାଇଜ୍ର କପଡ଼ା ନେବେ, ମୁଠିଏ ଗୋଟା ଧଣିଆ ନେବେ, 7ଟା ହେଉ କିମ୍ବା 3ଟା ହେଉ, 5ଟା ହେଉ ଲବଙ୍ଗ ନେବେ। ଆକୁ ରେଡ଼ି କରିଦେଲେ। ଶୁକ୍ରବାର ଦିନ ସକାଳୁ ଗାଧୁଆ ପାଧୁଆ କଲେ, ମନ୍ଦିର ଗଲେ, କୌଣସି ଦେବୀ ମନ୍ଦିର ଯିବେ, ଦେବୀ ମନ୍ଦିରରେ ଦର୍ଶନ କରିକି ଆସିଲେ। ଦର୍ଶନ କରିସାରିଲା ପରେ ସେ ଯେଉଁ କପଡ଼ାଟା ରଖିଥିବେ, ଲାଲ କପଡ଼ାଟା, ସେଥିରେ ଗୋଟିଏ ମୁଠା ଗୋଟା ଧଣିଆ ପକାଇଲେ, 5ଟା ଲବଙ୍ଗ ରଖିପାରନ୍ତି, ନହେଲେ 3ଟା ରଖିପାରନ୍ତି, ନହେଲେ 7ଟା ରଖି, ଏଇଟା ଆପଣଙ୍କ ଇଚ୍ଛା, ରଖିଦେଲେ ଏଟା। ତାପରେ ମାଆଙ୍କୁ ଦର୍ଶନ କରିବେ, ମା ଲକ୍ଷ୍ମୀକି ଦର୍ଶନ କରିବେ, ମା ଲକ୍ଷ୍ମୀକି ଟିକେ ସ୍ମରଣ କରିବେ, ହେ ମା ଲକ୍ଷ୍ମୀ, ତୁମ ଘର ଧନ ଧାନ୍ୟରେ ପୂରଣ କରିଦେ, ରୋଗ ମୋ ଘରକୁ କେମିତି ନ ଆସୁ, ଯେଉଁଟା ଆପଣଙ୍କର ପଜିଟିଭ୍ ଥଟ୍ ଥିବ କହିଦେଇ ସେଟାକୁ ପୁଟୁଳା ବାନ୍ଧିଦେବେ। ପୁଟୁଳା ବାନ୍ଧି ସାରିଲା ପରେ କହିବେ ଦିଦି କ'ଣ କରିବେ ଏଟାକୁ? ଏଟାକୁ ଆପଣଙ୍କ ଘରେ ଯେଉଁ ମା ଲକ୍ଷ୍ମୀଙ୍କର ଫଟୋ ଅଛି ନହେଲେ ମୂର୍ତ୍ତି ଅଛି, ତା ପାଖରେ ରଖିଦେବେ। ତା ପରଦିନ, ତା ମାନେ ଶୁକ୍ରବାର ରଖିଲେ, ଶନିବାର ଦିନ ସକାଳୁ କ'ଣ କଲେ? ଗାଧୁଆ ପାଧୁଆ କଲେ। ସେ ଯେଉଁ ପୁଟୁଳାଟା କରି ରଖିଥିଲେ ସେଟାକୁ ଆପଣ ଯେଉଁଠି ଟଙ୍କା ପଇସା ସୁନା ରୂପା ଯାହା ରଖୁଛନ୍ତି, ଆପଣଙ୍କର ଯେଉଁଟା ହେଉଛି ତେଜୋଡ଼ି କୁହାଯାଏ, ଛୋଟ ବାକ୍ସରେ ରଖନ୍ତୁ କି ଆଲମାରିରେ ରଖନ୍ତୁ, ଯେଉଁଠି ସେଇଠି ରଖିଦେବେ। ଏଟା ରଖିଲା ପରେ ଦେଖିବେ ମାଆଙ୍କର କୃପା ଆପଣଙ୍କ ଘର ପ୍ରତି ଧୀରେ ଧୀରେ ବଢ଼ି ଚାଲିବ। ଆପଣଙ୍କ ଘରେ ସୁଖ ଶାନ୍ତି ପରିପୂର୍ଣ୍ଣ ସବୁ। ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନଥିଲେ, ଉପାୟଟି କଲା ପରେ ଶାନ୍ତି ଆସିବ, ସବୁକିଛି ପଜିଟିଭ୍ ହେବାକୁ ଲାଗିବ। ଏଇଭଳି ଆପଣମାନେ ଛୋଟ ଛୋଟ ଉପାୟ କରିକି ଦେଖନ୍ତୁ। ମୁଁ ବି ମୋ ଜୀବନରେ ଏଇ ଉପାୟ କଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ବି ଏ ଉପାୟଟି କରିଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଏଇଭଳି ରେଣୁ ଦିଦିଙ୍କର ଉପାୟ ଗୁଡ଼ାକ ଦେଖିଥାନ୍ତୁ। ଆଉ ରେଣୁ ଦିଦିର କ'ଣ ୟୁଟ୍ୟୁବ୍ ଚ୍ୟାନେଲଟି କ'ଣ ମନେ ଅଛି ତ? ନମ୍ର କୁଇନ୍କି ଲାଇକ୍ କରିଥା, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ରେଣୁ ଦିଦିକୁ ଭୁଲନ୍ତୁ ନା। ଆଉ ସବୁ ସମୟ ପାଇଁ ଈଶ୍ୱରଙ୍କ କୃପା ଆପଣମାନଙ୍କ ଉପରେ ଥାଉ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।